ଅନୁଗୁଳରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପରେ ଗୁରୁତର ନାବାଳିକାଙ୍କୁ ଅଳିଆ ଗଦାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ଉଦଳା ଉପଖଣ୍ଡ ମେଡିକାଲରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ସୁରକ୍ଷାକର୍ମୀଙ୍କୁ ମାଡ଼ ସହିତ ହସ୍ପିଟାଲରେ ଭଙ୍ଗାରୁଜା। 3 ମଦ୍ୟପଙ୍କୁ ଗିରଫ କଲା ପୋଲିସ। ସୁରକ୍ଷା ଦାବି କରି ଡାକ୍ତର କର୍ମଚାରୀଙ୍କ ଧାରଣା। ଭଦ୍ରକ ସାବରଙ୍ଗ ଏରଡ଼ା ନିକଟରେ ପୋଲିସ ଉପରେ ଚଢ଼ିଗଲା ଗାଡ଼ି। କୋଇଲା ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବା ବେଳେ କନେଷ୍ଟବଳ ଗୁରୁତର। ଏସ୍ସିବି ସ୍ଥାନାନ୍ତରିତ, ଡ୍ରାଇଭର ଫେରାର। ଆଜି ସ୍ପେଶାଲ ଓଜେଇଇ। ରାଜ୍ୟର 31ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 17,000ରୁ ଅଧିକ ଛାତ୍ରଛାତ୍ରୀ। 25ରେ ପ୍ରକାଶ ପାଇବ ରେଜଲ୍ଟ। ଅଗଷ୍ଟ 3 ସୁଦ୍ଧା ଶେଷ ହେବ ନାମଲେଖା। ପରଲୋକରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ରାଜକୀୟ ସମ୍ମାନ ସହିତ ନିଗମବୋଧ ଘାଟରେ ଆଜି ହେବ ଅନ୍ତିମ ସଂସ୍କାର। ଦିଲ୍ଲୀରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ଆଜି ଭାରତୀୟ ଦଳ ଘୋଷଣା। 5 ଜଣିଆ ଚୟନ କମିଟି କରିବେ ସିଲେକ୍ସନ। ଗସ୍ତରେ ଯିବେନି ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି। ଏବଂ ନାସାର ଫଟୋରେ ହେଲା ବଡ଼ ଖୁଲାସା। ଚନ୍ଦ୍ରରେ ଥିଲା ପ୍ରାଚ୍ୟ ଏଲିୟନ ସିଟି। ଲକ୍ଷ ଲକ୍ଷ ବର୍ଷ ପୁରୁଣା ଅଟ୍ଟାଳିକାରେ ରହୁଥିଲେ ପରଗ୍ରହ ଜୀବ।